ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ମୁଁ ଜିତ୍, ଆପଣ ଦେଖୁଛନ୍ତି ଓଡ଼ିଆ ମସ୍ତି। ତ ଫ୍ରେଣ୍ଡସ୍, ଆଜିର କିଛି ସନ୍ଧ୍ୟାର କିଛି ଗୁରୁତ୍ୱପୂର୍ଣ୍ଣ ଖବର ମୁଁ ଆପଣଙ୍କୁ ଜଣାଇଦେବି। ତ ଚାଲନ୍ତୁ ଭାବେ ଡେରି ନକରି ଆଜିର ସନ୍ଧ୍ୟାର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ନମ୍ବର 1, ସ୍କୁଲ ପିଲାଙ୍କ ପାଇଁ ଆସିଲା ପୁଣି ବହୁତ ବଡ଼ ଖବର। ଚିନ୍ତା ବଢ଼ିଲାଣି ସାଇବର ଅପରାଧ, ଯାହାକି ସାରା ଦେଶରେ ପିଲାଙ୍କଠାରୁ ବୟସ୍କଙ୍କ ମଧ୍ୟରେ ସମସ୍ତେ ଠକାମିର ଶିକାର ହେଉଛନ୍ତି ଏବଂ ବିଶେଷ କରି ଯୁବପିଢ଼ି ଅଧିକ କ୍ଷତିଗ୍ରସ୍ତ ହେଉଥିବାରୁ କେନ୍ଦ୍ର ସ୍ୱରାଷ୍ଟ୍ର ମନ୍ତ୍ରଣାଳୟ ସ୍ୱତନ୍ତ୍ର ଆକ୍ସନ୍ ପ୍ଲାନ୍ ପ୍ରସ୍ତୁତ କରିଛି, ଯେଉଁଥିରେ ଉଚ୍ଚ ଶିକ୍ଷାନୁଷ୍ଠାନର ଛାତ୍ରଛାତ୍ରୀଙ୍କୁ ପ୍ରାଥମିକତା ଦିଆଯାଉଛି ଏବଂ ସେମାନଙ୍କୁ ସାଇବର ନିରାପତ୍ତା ସମ୍ପର୍କରେ ସଚେତନ କରିବା ସହିତ ନିୟମିତ ଭାବେ ଉଚ୍ଚ ଶିକ୍ଷାନୁଷ୍ଠାନରେ ସାଇବର ଅପରାଧ ସମ୍ପର୍କରେ କର୍ମଶାଳା, ପ୍ରତିଯୋଗିତା, ହାକାଥନ୍ ଆୟୋଜନ କରିବାକୁ ମଧ୍ୟ ପରାମର୍ଶ ଦିଆଯାଇଛି। ଏବଂ ଏହାକୁ ଆଧାର କରି ବିଶ୍ୱବିଦ୍ୟାଳୟ ଅନୁଦାନ ଆୟୋଗ UGC ପକ୍ଷରୁ ଦେଶର ସମସ୍ତ ବିଶ୍ୱବିଦ୍ୟାଳୟ କୁଳପତି ଏବଂ କଲେଜ ଅଧ୍ୟକ୍ଷଙ୍କୁ ପତ୍ର ଲେଖାଯାଇ ସାଇବର ଅପରାଧ ନିରାପତ୍ତା ବ୍ୟବସ୍ଥାକୁ ସୁଦୃଢ଼ କରିବା ଦିଗରେ ପଦକ୍ଷେପ ଗ୍ରହଣ କରିବାକୁ କୁହାଯାଇଛି। ନମ୍ବର 2, କଟକ ଏସ୍ସିବିରେ ଆରମ୍ଭ ହେଲା ପ୍ରଥମ ଇକମୋ ଚିକିତ୍ସା। ଏସ୍ସିବି ମେଡ଼ିକାଲରେ ଆରମ୍ଭ ହେଲା ପ୍ରଥମ ଇକମୋ ଚିକିତ୍ସା, ଯାହାକି ନିଶ୍ଚିନ୍ତ କୋଇଲା ଅଞ୍ଚଳର ଜଣେ 52 ବର୍ଷୀୟ ମହିଳାଙ୍କୁ ପ୍ରଥମେ ପ୍ରଥମେ ଏହି ଇକମୋ ଚିକିତ୍ସା ଆରମ୍ଭ କରାଯାଇଛି। ତେବେ ସେ ମହାମାରୀ ଆକ୍ରାନ୍ତ ହୋଇଥିବା ବେଳେ ସେ ଭେଣ୍ଟିଲେଟରରେ ରହି ଚିକିତ୍ସିତ ହେଉଥିଲେ। ଏବେ ତାଙ୍କର ରିପୋର୍ଟ ନେଗେଟିଭ୍ ଅଛି ଏବଂ ସ୍ୱାସ୍ଥ୍ୟାବସ୍ଥା ମଧ୍ୟ ଗୁରୁତର ରହିଛି, ଯାହାକି ଗତକାଲି 12:30ରେ ମହିଳାଙ୍କ ଇକମୋ ଚିକିତ୍ସା ଆରମ୍ଭ ହୋଇଛି ଏବଂ ଚିକିତ୍ସାରେ ନିୟୋଜିତ ଅଛନ୍ତି 12 ଜଣିଆ ଟିମ୍ ଏବଂ ସେମାନଙ୍କ ସହାୟତା କରୁଛନ୍ତି କୋଲକାତାର 3 ଜଣିଆ ଡାକ୍ତରୀ ଟିମ୍। ଏବଂ 2 ଦିନ ତଳେ କଟକ ଏସ୍ସିବି ମେଡ଼ିକାଲ କଲେଜ ଏବଂ ହସ୍ପିଟାଲରେ ଇକମୋ ୟୁନିଟ୍ର ଉଦ୍ଘାଟନ କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନମ୍ବର 3, ବିଧାନସଭା ଅଧିବେଶନକୁ ନେଇ ଆସିଲା ପୁଣି ବହୁତ ବଡ଼ ଖବର। ଆସନ୍ତା 1 ତାରିଖରୁ ବିଧାନସଭାର ମୌସୁମୀ ଅଧିବେଶନ ହେବ। ତା ପୂର୍ବରୁ ଆଜି ସମସ୍ତ ବିଧାୟକ ଏବଂ ବିଧାନସଭା କର୍ମଚାରୀଙ୍କର ମହାମାରୀ RT-PCR test କରାଯାଉଛି ଏବଂ ବିଧାନସଭା ପରିସରରେ ହୋଇଥିବା ସ୍ୱତନ୍ତ୍ର ଶିବିରରେ ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର, ସଂସଦୀୟ ବ୍ୟାପାର ମନ୍ତ୍ରୀ ବିକ୍ରମ କେଶରୀ ଆରୁଖ, କଂଗ୍ରେସ ବିଧାୟକ ସୁରେଶ ରାଉତଙ୍କ ସମେତ ବହୁ ବିଧାୟକଙ୍କ ନମୁନା ସଂଗ୍ରହ କରାଯାଉଛି ଏବଂ ଏହା ସହ ସମସ୍ତ ବିଧାୟକଙ୍କର ଆଣ୍ଟିବଡି ଟେଷ୍ଟ ମଧ୍ୟ କରାଯାଉଛି। ଏଥିପାଇଁ ବିଧାନସଭା ପରିସରରେ ପୃଥକ ପୃଥକ ଦୁଇଟି କ୍ୟାମ୍ପ ମଧ୍ୟ କରାଯାଇଛି। ଯେଉଁ ବିଧାୟକମାନେ ଗୃହକୁ ଆସିପାରିବେ ନାହିଁ, ସେମାନଙ୍କ ପାଇଁ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ବ୍ୟବସ୍ଥା କରାଯାଇଛି। ନମ୍ବର 4, ପାଣିପାଗ ସୂଚନାକୁ ନେଇ ଆସିଲା ପୁଣି ବହୁତ ବଡ଼ ଖବର। ଶନିବାର ଅପରାହ୍ନଠୁ ଜାରି ବର୍ଷା ରବିବାର ମଧ୍ୟ ଜାରି ରହିବ, ଯାହାକି ଆଗାମୀ 24 ଘଣ୍ଟା ମଧ୍ୟରେ ରାଜ୍ୟରେ ପ୍ରବଳ ବର୍ଷା ସମ୍ଭାବନା ରହିଛି ଏବଂ ରାଜ୍ୟର 10ଟି ଜିଲ୍ଲାରେ ପ୍ରବଳ ବର୍ଷା ହେବା ନେଇ ଭୁବନେଶ୍ୱରସ୍ଥିତ ଆଞ୍ଚଳିକ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସତର୍କ ସୂଚନା ଜାରି କରାଯାଇଛି। ତେବେ ପାଣିପାଗ ବିଭାଗ ପକ୍ଷରୁ ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି, ଗଞ୍ଜାମ, ପୁରୀ, ଖୋର୍ଦ୍ଧା, କନ୍ଧମାଳ, କଳାହାଣ୍ଡି ଓ ନବରଙ୍ଗପୁର ଜିଲ୍ଲାରେ ପାଣିପାଗ କେନ୍ଦ୍ର ପକ୍ଷରୁ ପ୍ରବଳ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ନମ୍ବର 5, ସମସ୍ତ ବିମାନ ଯାତ୍ରୀଙ୍କ ପାଇଁ ଆସିଲା ପୁଣି ବହୁତ ବଡ଼ ଖବର। ଅନ୍ତର୍ଜାତୀୟ ଯାତ୍ରୀବାହୀ ବିମାନ ଚଳାଚଳ ଉପରେ ପ୍ରତିବନ୍ଧକ ଲଗାଇଲା ଭାରତ, ଯାହାକି ମହାମାରୀ ଭାଇରସ ବୃଦ୍ଧି ଯୋଗୁଁ ବିମାନ ଚଳାଚଳ ଉପରେ ରୋକ ଲଗାଇଥିଲା। ଏହି ସ୍ଥଗିତାଦେଶକୁ ସେପ୍ଟେମ୍ବର 30 ପର୍ଯ୍ୟନ୍ତ ବୃଦ୍ଧି କରାଯିବ ବୋଲି ବିମାନ ଚଳାଚଳ ନିୟନ୍ତ୍ରକ DCGA ରବିବାର ଦିନ କହିଛି। ଏବଂ ବେସାମରିକ ବିମାନ ଚଳାଚଳ ମହାନିର୍ଦ୍ଦେଶାଳୟ ଆହୁରି ମଧ୍ୟ କହିଛି ଯେ କର୍ତ୍ତୃପକ୍ଷଙ୍କ ଦ୍ୱାରା ମନୋନୀତ ମାର୍ଗରେ ଅନ୍ତର୍ଜାତୀୟ ନିର୍ଦ୍ଧାରିତ ବିମାନକୁ ମଧ୍ୟ ଅନୁମତି ଦିଆଯାଇପାରେ ବୋଲି ସେ ସ୍ପଷ୍ଟ ସୂଚନା ପ୍ରଦାନ କରିଛନ୍ତି। ଏବଂ ମହାମାରୀ ହେତୁ ମାର୍ଚ୍ଚ 23ରୁ 2020 ଠାରୁ ଭାରତୀୟ ଅନୁସୂଚିତ ଅନ୍ତର୍ଜାତୀୟ ଯାତ୍ରୀ ସେବା ସ୍ଥଗିତ ରହିଛି, କିନ୍ତୁ ବନ୍ଦେ ଭାରତ ମିଶନ ଅଧୀନରେ ଜରୁରୀ ବିମାନ ସେବା ଜାରି ରହିଛି ବୋଲି ସ୍ପଷ୍ଟ ସୂଚନା ପ୍ରଦାନ କରିଛି। ନମ୍ବର 6, ରାଜ୍ୟରେ ପୁଣି ସାମାନ୍ୟ କମିଲା ମହାମାରୀ ସଂକ୍ରମିତ ସଂଖ୍ୟା। ରାଜ୍ୟରେ 1000 ଭିତରେ ଏବେ ରହିଛି ଦୈନିକ ମହାମାରୀ ସଂକ୍ରମଣ ସଂଖ୍ୟା, କିନ୍ତୁ 18 ବର୍ଷ ଭିତରେ ସଂକ୍ରମିତଙ୍କ ସଂଖ୍ୟା ବଢ଼ୁଛି ଏବଂ ଗତ 24 ଘଣ୍ଟା ଭିତରେ ପୁଣି ରାଜ୍ୟରେ ଚିହ୍ନଟ ହୋଇଛନ୍ତି 848 ଜଣ। ତେବେ ଏମାନଙ୍କ ଭିତରୁ 18 ବର୍ଷ ଭିତରେ ଅଛନ୍ତି 119 ଜଣ ସଂକ୍ରମିତ, ଯାହାକି ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 361 ଜଣ ପଜିଟିଭ୍ ବାହାରିଛନ୍ତି। ନମ୍ବର 7, ଏହି ତାରିଖ ଯାଏଁ ରାଜ୍ୟରେ ବଢ଼ିଲା ମହାମାରୀ କଟକଣା। ରାଜ୍ୟ ସରକାର ଜାରି କରିଥିବା ମହାମାରୀ କଟକଣା ଅବଧି ଆସନ୍ତା ସେପ୍ଟେମ୍ବର 1ରେ ଶେଷ ହେବ। ଯାହା ଏବେ ବି କଟକଣା ରହିଛି, ତାହାକୁ ଠିକ୍ ଢଙ୍ଗରେ ପାଳନ କରାଯାଉନାହିଁ ଏବଂ ଅନେକ ଲୋକ ସାମାଜିକ ଦୂରତା ରକ୍ଷା କରିବା ଦୂର ଥାଉ, ମାସ୍କ ବି ପିନ୍ଧିବା ଭୁଲିଗଲେଣି ଏବଂ ରାଜ୍ୟରେ ଏବେ ଦୈନିକ 800ରୁ 900 ନୂଆ ରୋଗୀ ଚିହ୍ନଟ ହେଉଛନ୍ତି। ତେବେ ତୃତୀୟ ଲହରକୁ ଦୃଷ୍ଟିରେ ରଖି ଏବେଠାରୁ ସତର୍କ ନହେଲେ ପୁଣି ରାଜ୍ୟ ଏକ ଭୟଙ୍କର ପରିସ୍ଥିତିରେ ସମ୍ମୁଖୀନ ହେବା ବୋଲି ସ୍ୱାସ୍ଥ୍ୟ ବିଶେଷଜ୍ଞମାନେ ଚେତାବନୀ ଦେଲେଣି। ନମ୍ବର 8, ଆଜିଠୁ ରାଜ୍ୟର 12ଟି ଜିଲ୍ଲାରେ ସେରୋ ସର୍ଭେ ଆରମ୍ଭ। ଆଜିଠୁ ରାଜ୍ୟର 12ଟି ଜିଲ୍ଲାରେ ଆରମ୍ଭ ହୋଇଛି ରାଜ୍ୟସ୍ତରୀୟ ସେରୋ ସର୍ଭେ, ଯାହାକି ଏଥିପାଇଁ ICMR ଲୋକଙ୍କ ନମୁନା ସଂଗ୍ରହ କରୁଛି।
ତେବେ ସମ୍ବଲପୁର, ସୁନ୍ଦରଗଡ଼, ଝାରସୁଗୁଡ଼ା, କେନ୍ଦୁଝର, ଖୋର୍ଦ୍ଧା, ପୁରୀ, ବାଲେଶ୍ୱର, ମୟୂରଭଞ୍ଜ, ଯାଜପୁର, କନ୍ଧମାଳ, କଳାହାଣ୍ଡି ଓ ନବରଙ୍ଗପୁର ଜିଲ୍ଲାରେ ଆରମ୍ଭ ହୋଇଛି ସର୍ଭେ। ତେବେ ମୋଟ 6680 ଏବଂ ପ୍ରତି ଜିଲ୍ଲାରୁ 100 ଲେଖାଏଁ ସ୍ୱାସ୍ଥ୍ୟକର୍ମୀଙ୍କ ନମୁନା ସଂଗ୍ରହ କରାଯିବ ଏବଂ ଆସନ୍ତା ସେପ୍ଟେମ୍ବର 15 ତାରିଖ ଯାଏଁ ଏହି 12ଟି ଜିଲ୍ଲାରେ ନମୁନା ସଂଗ୍ରହ ଚାଲିବ। ଏଥିପାଇଁ ଆଇସିଏମ୍ଆର୍ ପକ୍ଷରୁ ସମସ୍ତ ବ୍ୟବସ୍ଥା କରାଯାଇଛି। ନମ୍ବର 9, କମିଲା ପେଟ୍ରୋଲ ଓ ଡିଜେଲ ଦର। କମିଲା ପେଟ୍ରୋଲ ଓ ଡିଜେଲ ଦର, ଯାହାକି ଭୁବନେଶ୍ୱରରେ ଆଜି ପେଟ୍ରୋଲ ଦର 102 ଟଙ୍କା 67 ପଇସା ରହିଥିବା ବେଳେ ଡିଜେଲ ଦାମ ପ୍ରତି ଲିଟର ପିଛା 97 ଟଙ୍କା 44 ପଇସା ଅଛି। ଏବଂ ପେଟ୍ରୋଲ ଏବଂ ଡିଜେଲ ଦାମ ଆପଣ ଆପଣଙ୍କ ମୋବାଇଲ କିମ୍ବା SMS ମାଧ୍ୟମରେ ମଧ୍ୟ ଜାଣିପାରିବେ, ଯାହାକି ଇଣ୍ଡିଆନ୍ ଅଏଲ୍ ୱେବସାଇଟ୍ ଅନୁଯାୟୀ ଆପଣଙ୍କୁ ନିଜର କୋଡ଼୍ କିମ୍ବା ନିଜର ସହର କୋଡ଼୍ ଲେଖି 9224992249 ନମ୍ବରକୁ ଆପଣ SMS ପଠାଇବାକୁ ହେବ। ନମ୍ବର 10, ଏହିମାନଙ୍କୁ ମିଳିଲା ଆର୍ଥିକ ସହାୟତା। ମହାମାରୀରେ ପିତାମାତାଙ୍କୁ ହରାଇଥିବା ପିଲାମାନଙ୍କୁ ଆଶୀର୍ବାଦ ଯୋଜନାରେ ଆର୍ଥିକ ସହାୟତା ପ୍ରଦାନ କରାଯାଇଛି, ଯାହାକି ରାଜ୍ୟ ସରକାରଙ୍କ ଏହି ଯୋଜନାରେ ପୁରୀ ଜିଲ୍ଲାର 117 ଜଣ ହିତାଧିକାରୀଙ୍କୁ ସହାୟତା ପ୍ରଦାନ କରାଯାଇଛି, ଯାହାକି ପୁରୀ ଜିଲ୍ଲାପାଳ ସମର୍ଥ ବର୍ମା ଆଜି ସମଭାବନା ଗୃହରେ ଆୟୋଜିତ ଏକ ସମାରୋହରେ ସହାୟତା ପ୍ରଦାନ କାର୍ଯ୍ୟରେ ଶୁଭାରମ୍ଭ କରିଥିଲେ, ଯାହାକି ପିତାମାତାଙ୍କୁ ହରାଇଥିବା ପିଲାଙ୍କୁ 18 ବର୍ଷ ବୟସ ଯାଏଁ ମାସିକ 2500 ଟଙ୍କା ଏବଂ ଜଣକୁ ହରାଇଥିବା ପିଲାଙ୍କୁ 1500 ଟଙ୍କା ସହାୟତା ପ୍ରଦାନ କରାଯାଇଛି। ଏବଂ ସେପଟେ ଆଗକୁ ସମ୍ଭାବ୍ୟ ତୃତୀୟ ଲହରକୁ ଅଧିକ ଶିଶୁ ପ୍ରଭାବିତ ହେବ, ଯାହାକି ଆଶଙ୍କାରେ ପୁରୀ ଜିଲ୍ଲାରେ ଆଇସିୟୁ ସଂଖ୍ୟା ବଢ଼ାଯିବା ସହ ଟେଷ୍ଟିଂକୁ ବ୍ୟାପକ କରାଯିବ। ନମ୍ବର 11, ଆନ୍ଦୋଳନକୁ ନେଇ ଆସିଲା ପୁଣି ବହୁତ ବଡ଼ ଖବର। ହରିୟାଣାରେ ଆନ୍ଦୋଳନକାରୀ କୃଷକଙ୍କ ଉପରେ ଲାଠିଚାର୍ଜ କରିଛି ପୋଲିସ, ଯାହାକି ହରିୟାଣାର ବସ୍ତାରା ଟୋଲ ପ୍ଲାଜା ନିକଟରେ କୃଷକମାନେ ଆନ୍ଦୋଳନ କରୁଥିବା ବେଳେ ଅତି ଦୟନୀୟ ଭାବେ ପୋଲିସ ଲାଠିଚାର୍ଜ କରିଛି, ଯାହାର ଭିଡ଼ିଓ ଏବେ ଭାଇରାଲ ହେବାରେ ଲାଗିଛି। ଏବଂ ଏହାର ପ୍ରତିବାଦରେ ଆଜି କର୍ଣ୍ଣାଟକରେ ମହାପଞ୍ଚାୟତ ଡାକିଛି କୃଷକ ମହାସଂଗଠନ ଏବଂ ବୈଠକରେ ହରିୟାଣାରେ ସମସ୍ତ କୃଷକ ସଂଗଠନ ଆଲୋଚନା କରି ପରବର୍ତ୍ତୀ ରଣନୀତି ନିର୍ଦ୍ଧାରଣ କରିବେ ବୋଲି ସୂଚନା ଦେଇଛନ୍ତି କୃଷକ ନେତା। ଏବଂ ଆଗକୁ ଥିବା ମ୍ୟୁନିସିପାଲିଟି କଲେକ୍ସନ ପାଇଁ ମୁଖ୍ୟମନ୍ତ୍ରୀ ମନୋହର ଲାଲ ଖଟ୍ଟରଙ୍କର ଏହି ବୈଠକ ଥିଲା। ନମ୍ବର 12, ଦେଶରେ ପୁଣି ବଢ଼ିଲା ମହାମାରୀ ସଂକ୍ରମିତ ସଂଖ୍ୟା। ଦେଶରେ ପୁଣି ବଢ଼ି ବଢ଼ି ଚାଲିଛି ଏବେ ମହାମାରୀ ସଂକ୍ରମିତ ସଂଖ୍ୟା, ଯାହାକି ଗତ 24 ଘଣ୍ଟା ଭିତରେ ପୁଣି 45,000 ଅଧିକ ଥିବାବେଳେ ମୃତ୍ୟୁ ସଂଖ୍ୟା ମଧ୍ୟ 500ରୁ କମ୍ ରହିଛି। ତେବେ ରିପୋର୍ଟ ଅନୁସାରେ ଗତ 24 ଘଣ୍ଟା ଭିତରେ ପୁଣି 45,083 ଜଣ ଆକ୍ରାନ୍ତ ହୋଇଥିବା ବେଳେ 460 ଜଣଙ୍କ ମୃତ୍ୟୁ ହୋଇଛି। ନମ୍ବର 13, ରାଜ୍ୟରେ ପୁଣି ବଢ଼ିଲା ମହାମାରୀ ମୃତ୍ୟୁ ସଂଖ୍ୟା। ଦିନକୁ ଦିନ ସଂକ୍ରମିତ ସଂଖ୍ୟା ରାଜ୍ୟରେ କମି କମି ଚାଲିଥିବା ବେଳେ ଏବେ ମୃତ୍ୟୁ ସଂଖ୍ୟା ବଢ଼ି ବଢ଼ି ଚାଲିଛି, ଯାହାକି ଗତ 24 ଘଣ୍ଟା ଭିତରେ ପୁଣି 69 ଜଣଙ୍କ ଜୀବନ ନେଇଛି ପ୍ରାଣଘାତୀ ମହାମାରୀ। ତେବେ ଏହାକୁ ମିଶି ରାଜ୍ୟର ମୋଟ ମୃତ୍ୟୁ ସଂଖ୍ୟା 7834କୁ ବୃଦ୍ଧି ପାଇଛି। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି। ଏବଂ ରିପୋର୍ଟ ଅନୁସାରେ ସର୍ବାଧିକ କଟକ ଜିଲ୍ଲାରୁ 19 ଜଣ ରହିଥିବା ବେଳେ ଜଗତସିଂହପୁର ଜିଲ୍ଲାରୁ 9 ଜଣ, ମୟୂରଭଞ୍ଜ ଏବଂ ନୟାଗଡ଼ ଜିଲ୍ଲାରୁ 5 ଜଣ ଲେଖା ରହିଥିବା ବେଳେ ଅନୁଗୁଳ ଜିଲ୍ଲାରୁ 10 ଜଣ, ବାଲେଶ୍ୱର, ଢେଙ୍କାନାଳ, କେନ୍ଦ୍ରାପଡ଼ା ଜିଲ୍ଲାରୁ 4 ଜଣ ଲେଖା ରହିଥିବା ବେଳେ ଅପରପକ୍ଷରେ ଯାଜପୁର ଏବଂ ଭଦ୍ରକ ଜିଲ୍ଲାରୁ 3 ଜଣ ଲେଖା ରହିଛନ୍ତି ଏବଂ ତା ସହିତ ପୁରୀ ଜିଲ୍ଲାରୁ 2 ଜଣ ଏବଂ କେନ୍ଦୁଝର ଜିଲ୍ଲାରୁ ଜଣଙ୍କର ମୃତ୍ୟୁ ହୋଇଛି। ନମ୍ବର 14, ଏହିମାନଙ୍କୁ ମିଳିବାକୁ ଯାଉଛି 4500 ଟଙ୍କା। 1 କୋଟିରୁ ଅଧିକ କେନ୍ଦ୍ର କର୍ମଚାରୀ ଏବଂ ପେନ୍ସନଭୋଗୀଙ୍କୁ ସେମାନଙ୍କର ବର୍ଦ୍ଧିତ ଡିଏ ଏବଂ ଡିଆର୍ ଜାରି ପରେ ଏବେ ଆସୁଛି ଆଉ ଏକ ଖୁସି ଖବର। ଯେଉଁ କର୍ମଚାରୀମାନେ ମହାମାରୀ ଯୋଗୁଁ children's education allowance CO claim କରିପାରିନଥିଲେ, ଏବେ ସେମାନେ କ୍ଲେମ୍ କରିପାରିବେ। ଏବଂ କେନ୍ଦ୍ର କର୍ମଚାରୀଙ୍କୁ ଦୁଇଟି ପିଲାଙ୍କ ପାଇଁ ପାଠପଢ଼ା ପାଇଁ ଚିଲଡ୍ରେନ୍ସ ଏଜୁକେସନ୍ ଆଲାଉନ୍ସ ମିଳିଥାଏ ଏବଂ ପ୍ରତି ପିଲାଙ୍କୁ ଏହି ଭତ୍ତା ପ୍ରତି ମାସରେ 2250 ଟଙ୍କା ମିଳିଥାଏ, ଅର୍ଥାତ୍ ଦୁଇଟି ପିଲାଙ୍କ ପାଇଁ 4500 ଟଙ୍କା ମାସିକ ମିଳିଥାଏ। ଯଦି କୌଣସି କର୍ମଚାରୀମାନେ 2020 ଓ 2021 ପାଇଁ ଏପର୍ଯ୍ୟନ୍ତ କ୍ଲେମ୍ କରିନାହାନ୍ତି, ତେବେ କ୍ଲେମ୍ କରିପାରିବେ ଏବଂ ତାଙ୍କ ସାଲେରୀରେ 4500 ଟଙ୍କା ଯୋଡ଼ି ହୋଇ ଆସିବ।